ଉଜୁଡ଼ା ରୂପ, ଅସଜଡ଼ା ଭିତ୍ତିଭୂମି। ମାତ୍ର 4 ଘଣ୍ଟାର ପ୍ରଳୟରେ ସବୁକିଛି ଛାରଖାର, ନଷ୍ଟଭ୍ରଷ୍ଟ। ପ୍ରଳୟଙ୍କରୀ ବାତ୍ୟା ଫୋନିକୁ ଆଜିକୁ ମାସଟିଏ ପୂରିଥିଲେ ବି ଅଣ୍ଟା ସଳଖି ଛିଡ଼ା ହୋଇପାରୁନି ପୁରୀ ଜିଲ୍ଲାର ଶିକ୍ଷା ଭିତ୍ତିଭୂମି। ସେଦିନ ପବନ ରୂପୀ ପ୍ରଳୟକୁ ସାମ୍ନା କରି ନପାରି ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲା ଏସବୁ ଶିକ୍ଷାୟତନ। ମାସକ ପରେ ବି ଟିକିଏ ହେଲେ ବଦଳି ପାରିନି ସ୍ଥିତି। ସେମିତି ଭୂଇଁରେ ମୁହଁମାଡ଼ି ଲୋଟିଛି ହଜାର ହଜାର ସ୍କୁଲ, କଲେଜ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ। ପୁରୀ ଜିଲ୍ଲାର ପ୍ରାୟ ସବୁ ବ୍ଲକ ଅଞ୍ଚଳରେ ସମାନ ଅବସ୍ଥା। ପ୍ରାଥମିକରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ସବୁ ଭିତ୍ତିଭୂମି ଦୋହଲାଇ ଦେଇଛି ଫୋନି।
ପୁରୀ ସହରରେ ବର୍ତ୍ତମାନ ସମସ୍ତ ବିଦ୍ୟାଳୟର ବିଲ୍ଡିଂ ଗୁଡ଼ିକ ଭାଙ୍ଗି ଯାଇଛି, ସେଗୁଡ଼ିକ ନିର୍ମାଣ ହୋଇପାରିନି। ଆସନ୍ତା 18 ତାରିଖରେ ବର୍ତ୍ତମାନ ସ୍କୁଲ ଗୁଡ଼ିକ ଖୋଲିବ, 18ରୁ 20 ତାରିଖରେ। ତେଣୁ ସ୍କୁଲ ସମସ୍ତ UP, ME school, high school, college, girl school କୁହ, ଗଦାଧର ସ୍କୁଲ କୁହ, ବିଶ୍ୱମ୍ବର କୁହ, ସମସ୍ତ ସ୍କୁଲର ଛାତ, ଆଜବେଷ୍ଟସ୍ ଘର ଛାତ, ପାଚେରୀ ସମସ୍ତ ଭାଙ୍ଗି ଯାଇଛି।
ଏଲିମେଣ୍ଟାରୀ ବା ପ୍ରାଇମେରୀ ସ୍କୁଲ କଥା ଚିନ୍ତା କଲାବେଳକୁ 1765ରୁ ଆମର 1527 ପୁରା କ୍ଷୟକ୍ଷତିର ସମ୍ମୁଖୀନ ହେଇଛି। ଗଭର୍ଣ୍ଣମେଣ୍ଟ ସ୍କୁଲ 191ରୁ 181 ସମ୍ପୂର୍ଣ୍ଣ ଭାବରେ ମଧ୍ୟ, ଯେଉଁଟାକି ଆମେ ଯାହା ଆକଳନ କରୁଛୁ। ବାକି ଏଡେଡ଼ ସ୍କୁଲ, ଯେଉଁଟାକି ପ୍ରାଇମେରୀ ଏବଂ ହାଇସ୍କୁଲ, ତା'ର ଅବସ୍ଥା ଅତୀବ ଶୋଚନୀୟ ହୋଇପଡ଼ିଛି।
ପ୍ରାୟ ସବୁ କ୍ଲାସରୁମ୍ ଡ୍ୟାମେଜ୍, ତାପରେ ହଷ୍ଟେଲ ଗୁଡ଼ାକ ଡ୍ୟାମେଜ୍, ନୂଆ ହଷ୍ଟେଲ ବି ଭାଙ୍ଗି ଯାଇଛି, ନୂଆ ରୁମ୍ ଗୁଡ଼ାକ ବି ଭାଙ୍ଗି ଯାଇଛି। ଆମେ ସରକାରଙ୍କୁ ପ୍ରାୟ ଫନିର 3-4 ଦିନ ପରେ ସରକାର ଆମକୁ ମାଗିଥିଲେ, ଆମେ ଲେଖିକି ଦେଇଛୁ ଡିଟେଲ୍ ହିସାବ।
ଆଉ ଦିନ କେଇଟା ପରେ ଖୋଲିବ ସ୍କୁଲ। ହେଲେ ବାତ୍ୟାରେ ବିଦ୍ୟାଳୟ ଭିତ୍ତିଭୂମି ଉଜୁଡ଼ି ଯିବା ପରେ ଏବେ ପାଠ ପଢ଼ିବାକୁ ପିଲାଙ୍କ ପାଇଁ ଶ୍ରେଣୀଗୃହ ନାହିଁ କି ସୁରକ୍ଷା ଦେବାକୁ ସ୍କୁଲ ଚାରିପାଖରେ ଆଉ ମୁଣ୍ଡ ଟେକି ଛିଡ଼ା ହୋଇନି ଶକ୍ତ ପାଚେରୀ। ବିଦ୍ୟାଳୟ ପରିସରରେ ରୋଷଘର ନାହିଁ କି ଶୌଚାଳୟ। ତେଣୁ ପ୍ରଶ୍ନ ଉଠୁଛି, ଏସବୁ ଅଭାବ ଓ ଅସୁବିଧା ଭିତରେ ପିଲାଏ ସ୍କୁଲ ମୁହାଁ ହେବେ କେମିତି? ସବୁଠୁ ଅଧିକ ଚିନ୍ତାରେ ଅଛନ୍ତି ଏ ବର୍ଷ ମାଟ୍ରିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀ। କାରଣ ଜୀବନର ଏ କଠିନ ସୋପାନକୁ ଅତିକ୍ରମ କରିବାକୁ ସେମାନଙ୍କୁ ସାଥ ଦେବାକୁ ସ୍କୁଲ ଏବେ ଧ୍ୱଂସସ୍ତୂପ। ତେଣୁ ଏ ସଙ୍କଟର ମୁକାବିଲା ସେମାନେ କେମିତି କରିବେ, ସେଇ ଚିନ୍ତାରେ ଘାରି ହେଉଛନ୍ତି ଛାତ୍ରଛାତ୍ରୀ।
ଆମର ଏ ଫନି ପୂର୍ବରୁ ଯାହା ସ୍କୁଲର ଅବସ୍ଥା ଥିଲା, ଅତି ସୁନ୍ଦର ଏ ବିଦ୍ୟାଳୟ, କିନ୍ତୁ ଆଜି ଏ ପରିବେଶ ନଷ୍ଟ ହୋଇଯାଇଛି। ଆମ ପାଠପଢ଼ାରେ ମୋର ଯେହେତୁ ଏ ବର୍ଷ ଦଶମ କ୍ଲାସ୍, ଦଶମ ଶ୍ରେଣୀ, ଆଗକୁ ବୋର୍ଡ଼ ପରୀକ୍ଷା ଅଛି, ସେ ବୋର୍ଡ଼ ପରୀକ୍ଷା ମଧ୍ୟରେ ଆମେ କ'ଣ କରିବୁ?
ଆମର 10th class, ଏ ଖୋଲା ଘରେ ବସିଛୁ, ଖରା ବହୁତ ପଡ଼ୁଛି, ପଢ଼ାରେ ଅସୁବିଧା ହେଉଛି। ଆଉ 15 ଦିନ ପରେ ସ୍କୁଲ ଫିଟିବ, କ'ଣ କରିବୁ? ପଢ଼ା ସବୁ ଅସୁବିଧା ହେଉଛି, ସେଇଥିପାଇଁ ବହୁତ ଦୁଃଖ ଲାଗୁଛି।
ଆଗକୁ ଆସୁଛି ବର୍ଷା ଋତୁ। ରଜ ବେଳକୁ ମୌସୁମୀ ଆସିବା କଥା ଶୁଣିବା ବେଳକୁ ଧଡ଼ପଡ଼ ହେଉଛି ଛାତି। କାରଣ ଗୋଟିଏ ହେଲେ ସ୍କୁଲ ଏଯାଏଁ ଅଣ୍ଟା ସଳଖି ଛିଡ଼ା ହୋଇନଥିବା ବେଳେ ପିଲାମାନେ ପଢ଼ିବେ କେଉଁଠି? ମୁଣ୍ଡ ଉପରେ ଛାତ ନଥିବାରୁ ଗୋଟିଏ ପଟେ ଟାଣ ଖରା ସାଙ୍ଗକୁ ବର୍ଷାର ବି ଭୟ। ତେଣେ ଅନେକ ସ୍ଥାନରେ ବିପନ୍ନମାନେ ଏଯାଏଁ ଘର ବାହୁଡ଼ା ହୋଇନଥିବାରୁ ସ୍କୁଲ ହିଁ ପାଲଟିଛି ଆଶ୍ରୟସ୍ଥଳ। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ବିଭିନ୍ନ ବର୍ଗରେ ସ୍କୁଲଗୁଡ଼ିକର ପୁନରୁଦ୍ଧାର ପାଇଁ ବିଭାଗୱାରୀ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ବର୍ଷା ଦିନ ପୂର୍ବରୁ ଯେପରି ସର୍ବନିମ୍ନ ବ୍ୟବସ୍ଥା ହୋଇପାରିବ, ସେ ନେଇ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି।
ଘର କେମିତି ଖଣ୍ଡକ ତୋଳା ହେଲେ କି ଆମେ ସିନା ଯିବୁ, ଆଉ କେମିତି ଆମେ ଯିବୁ ଆଜ୍ଞା କହୁନା? 10ଟା ଘର 2 ବଖରା ହେଇଥିଲା, ତାକୁ ଉଡ଼େଇକିରି ଗୁଣ୍ଡ କରିକି ଫୋପାଡ଼ି ଦେଇଛି। ଆଉ କ'ଣ କରିବୁ ଆଜ୍ଞା? ଏମିତି ହେଇକି ଚଳୁଛୁ, ସ୍କୁଲ ଘରେ ପଡ଼ିଛୁ ଆସିକିରି ଆଉ କ'ଣ।
ସ୍କୁଲ ପାଇଁ ନିର୍ଦ୍ଦେଶନାମା ଆସିଛି, ପିଇବା ପାଣି ସୁବିଧା କର, ଗାଧୁଆର ପାଇଖାନା, ରୋଷେଇ ପାଇଁ ସବୁ ସୁବିଧା କର, ବାଉଣ୍ଡରୀ କିଛି ସେଫ୍ଟି ଆଉ ନିରାପତ୍ତା ଆମର ପରିଚାଳନା କମିଟିକି ଧରି ସବୁ କାମ କରିବାକୁ କୁହାଯାଇଛି।
19ରେ ସମସ୍ତ ସ୍କୁଲମାନ ଖୋଲୁଛି। ତେଣୁ 19 ତାରିଖ ପୂର୍ବରୁ ଏ ସମସ୍ତ ସ୍କୁଲ ଗୁଡ଼ିକ କାର୍ଯ୍ୟକ୍ଷମ କରିବା ପାଇଁ ଯାହା ଆବଶ୍ୟକୀୟ ଅଛି, ମିନିମମ୍ ସ୍କୁଲକୁ ରନିଂ କରିବା ପାଇଁ, ବିଶେଷ ଭାବରେ ଯେଉଁଗୁଡ଼ିକ ଆଜବେଷ୍ଟସ୍ ଗୁଡ଼ିକ ଉଡ଼ିଯାଇଛି, ସେଗୁଡ଼ିକ ତୁରନ୍ତ ଆଜବେଷ୍ଟସ୍ ପକାଇବା ପାଇଁ, ମରାମତି କରିବା ପାଇଁ ସେହି ଅନୁସାରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଫୋନି ପୂର୍ବରୁ ପିଲାଙ୍କ କୋଳାହଳରେ ମୁଖରିତ ହେଉଥିବା ବିଦ୍ୟାଳୟ ପରିବେଶ ଏବେ ଖାଁ ଖାଁ। ଏହା ଭିତରେ ଶିକ୍ଷାୟତନଗୁଡ଼ିକର ସ୍ୱାଭାବିକ ଅବସ୍ଥା ଫେରିବାକୁ ଅନେଇ ରହିଛନ୍ତି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ। ପୁରୀରୁ ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ର, କୋଣାର୍କରୁ ସଞ୍ଜୟ ପତି, ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନଙ୍କ ରିପୋର୍ଟ, ଓଟିଭି।